ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟ ଭିତ୍ତିକ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆମର କାର୍ଯ୍ୟକ୍ରମ ରହିଛି ମୋ ହେଲ୍ଥ କାର୍ଯ୍ୟକ୍ରମ ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରତିବର୍ଷ ଫେବୃଆରୀ 4 ତାରିଖରେ ବିଶ୍ୱ କର୍କଟ ଦିବସ ପାଳନ କରାଯାଏ ଏବଂ ତା'ର ପରବର୍ତ୍ତୀ ସମୟରେ ଦୀର୍ଘ ଏକ ବର୍ଷ ଧରି ଆମେ ସେହି ଥିମ୍ ସମ୍ବନ୍ଧରେ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ କରିଥାଉ ଏବଂ ଏ ବର୍ଷର ଥିମ୍ ରହିଛି କ୍ଲୋଜ୍ ଦ କେୟାର ଗ୍ୟାପ୍। ଏବଂ ଆପଣମାନେ ଜାଣିଥିବେ, କିଛି ବର୍ଷ ଆଗରୁ ଏମ୍ପରର ଅଫ୍ ମ୍ୟାଲେଡ଼ିଜ୍ ଗୋଟେ ବହି ବୁକର ପ୍ରାଇଜ୍ ପାଇଥିଲା। ଜଣେ ଭାରତୀୟ ତାର ଲେଖକ ଥିଲେ, ଭାରତୀୟ ବଂଶୋଦ୍ଭବ, ଏବଂ ତାହା ମୁଖ୍ୟତଃ ଭାବେ କ୍ୟାନ୍ସର ବା କର୍କଟ ରୋଗ ସମ୍ବନ୍ଧରେ ଆଲୋଚନା କରିଥିଲା। ଆଜି ମଧ୍ୟ ଆମେ ଆଲୋଚନା କରିବା କର୍କଟ ସମ୍ବନ୍ଧରେ। ତେବେ କର୍କଟ ରୋଗ ମୁଖ୍ୟତଃ ଭାବେ ଶୈଶବ ଅବସ୍ଥାରେ ବା ଛୋଟ ପିଲାମାନଙ୍କ କ୍ଷେତ୍ରରେ କିଭଳି ବିପଦ ସୃଷ୍ଟି କରିଥାଏ ଏବଂ ତାଙ୍କର ସମଗ୍ର ଜୀବନକୁ କିଭଳି ଭାବରେ ଆକ୍ରାନ୍ତ କରିପାରେ, ସେ ସମ୍ବନ୍ଧରେ ଆମର ରହିଛି ଆଲୋଚନାର ବିଷୟବସ୍ତୁ। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ସମଗ୍ର ଓଡ଼ିଶାର ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଲୁସି ପଟ୍ଟନାୟକ। ଆମେ ସ୍ୱାଗତ କରୁଛୁ ମ୍ୟାଡ଼ାମକୁ ଆମ କାର୍ଯ୍ୟକ୍ରମକୁ ଏବଂ ଆମେ ପ୍ରଥମେ ଆଲୋଚନା ଆରମ୍ଭ କରିବା ମ୍ୟାଡ଼ାମଙ୍କଠୁ। ଯେଉଁ ଆମେ ଛୋଟ ପିଲାମାନଙ୍କର କର୍କଟ ରୋଗ କହିଲେ ମୁଖ୍ୟତଃ କେଉଁ କେଉଁ ପ୍ରକାରର କର୍କଟ ରୋଗ ହେବାର ଅଧିକା ସମ୍ଭାବନା ରହିଥାଏ?
ଛୋଟ ପିଲାଙ୍କର କ୍ୟାନ୍ସର, ପେଡ଼ିଆଟ୍ରିକ୍ ମାଲିଗ୍ନାନ୍ସିଜ୍ ଯେଉଁଗୁଡ଼ା ଆମେ କହୁ, ମୋଷ୍ଟ କମନ୍ ହେଉଛି ଲ୍ୟୁକେମିଆ। ଲ୍ୟୁକେମିଆ ମାନେ ବ୍ଲଡ଼ କ୍ୟାନ୍ସର। ତାର ଭେରାଇଟି ଅଛି। ମୋଷ୍ଟ କମନ୍ ହେଉଛି ALL, acute lymphoblastic leukemia। ତା ଛଡ଼ା ଆମେ ଦେଖୁ ହଜକିନ୍ସ ଲିମ୍ଫୋମା, ନନ୍ ହଜକିନ୍ସ ଲିମ୍ଫୋମା, ଯେଉଁଟାକି ଆମେ ଲିମ୍ଫୋମା କ୍ୟାଟେଗୋରୀରେ ନେଉ। ଅନ୍ୟ ଗୁଡ଼ିଏ ହେଉଛି ଆମର ଇଭିଂସ୍ ସାର୍କୋମା, ଯେଉଁଟା ହାଡ଼ ଆଉ ମସଲ୍ସ ସେଇଟା ହୁଏ ଇଭିଂସ୍ ସାର୍କୋମା। ୱିଲ୍ମସ୍ ଟ୍ୟୁମର୍, ଯେଉଁଟା ବି ପେଟରେ ଗୋଟେ କିଡ଼ନୀରୁ ଆରମ୍ଭ ହୋଇଥାଏ। ଆଉ ରେଟିନୋବ୍ଲାଷ୍ଟୋମା ଆଖିରେ ହୁଏ ପିଲାମାନଙ୍କର। ଆଉ ଏବେ ବ୍ରେନ୍ ଟ୍ୟୁମର୍ସ ବା ସ୍ପାଇନାଲ୍ କର୍ଡ଼ ଟ୍ୟୁମର୍ସ, ବ୍ରେନ୍ର ଟ୍ୟୁମର୍ସ ମଧ୍ୟ ପିଲାମାନଙ୍କର ଦେଖାଗଲାଣି।
ତେବେ ମୁଖ୍ୟତଃ ଭାବେ ଯେମିତି ଆମେ ବୟସ୍କମାନଙ୍କର କ୍ୟାନ୍ସର କଥା ବିଚାର କଲେ, ଯେମିତି ଧରାଯାଉ ଆମର ଫୁସଫୁସର କ୍ୟାନ୍ସର ହେଲେ ଆମେ କହୁଛୁ ଯେ ଯେଉଁମାନେ ଦୀର୍ଘ ଦିନ ଧରି ତମାଖୁ ସେବନ କରୁଛନ୍ତି ସେମାନଙ୍କର ହେବାର ସମ୍ଭାବନା ଅଛି, ବା ମୁଖଗହ୍ୱରର କର୍କଟ ହେଲେ ମଧ୍ୟ ଆମେ ସେଭଳିଆ ବିଚାର ନେଉଛୁ। ତେବେ ଛୋଟ ପିଲାଙ୍କର ଏଭଳିଆ କିଛି ଖରାପ ପ୍ରବୃତ୍ତି ନଥାଇ ମଧ୍ୟ ସେମାନେ କ୍ୟାନ୍ସର ବା କର୍କଟରେ ପୀଡ଼ିତ ହେଉଛନ୍ତି, ତାର କାରଣ ଗୁଡ଼ିକ ସମ୍ବନ୍ଧରେ ସମ୍ୟକ ଧାରଣା ଦେବେ।
ଠିକ୍ କହିଲେ। ଗୋଟେ ଆମର ବଡ଼ମାନଙ୍କର ଆଡଲ୍ଟ କ୍ୟାନ୍ସର୍ସ ଆଉ ପେଡ଼ିଆଟ୍ରିକ୍ କ୍ୟାନ୍ସର୍ସ ଦେଖିବାକୁ ଗଲେ ପିଲାମାନଙ୍କର ମାନେ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର୍ସ କିଛି ନଥାଏ। ଯେଉଁଟା ଆପଣ କହିଲେ, ଆଡଲ୍ଟସ୍ ମାନଙ୍କର ଫୁସଫୁସରେ ବା ଲଙ୍ଗସରେ କ୍ୟାନ୍ସର ହୁଏ, ସ୍ମୋକିଂ ବା ଅନ୍ୟ କୌଣସି ଆଡ଼ିକ୍ସନ୍ ଦ୍ୱାରା ଲଙ୍ଗ କ୍ୟାନ୍ସରଟା ହେଇଥାଏ। ପିଲାମାନଙ୍କର ଲାଇଫଷ୍ଟାଇଲ୍ କଣ୍ଡିସନ୍ସ କିଛି କଣ୍ଟ୍ରିବ୍ୟୁଟ୍ କରେନି, ସେମାନେ ହେଉଛନ୍ତି ଇନୋସେଣ୍ଟ। ତେଣୁକରି ତାଙ୍କର ପ୍ରାୟ ଦେଖାଯାଏ DNA ଅଲ୍ଟରେସନ୍ସ, ଯେଉଁଟା କି ଆମର ଗୋଟେ ସେଲ୍ ଡିଭାଇଡ଼ କରିକି ଦୁଇଟା ସେଲ୍ ହୁଏ, DNA ମେଟେରିଆଲଟା କପି ହୁଏ ସେଇ ଦୁଇଟା ସେଲ୍କୁ। ତାର ଯେତେବେଳେ ଗୋଟେ ରାଣ୍ଡମ୍ ଇଭେଣ୍ଟ ହେଇଯାଏ ବା କିଛି ଗୋଟେ ଏରର୍ ହେଇଯାଏ କପିଂରେ, ଆମେ ତାକୁ କହୁ ମ୍ୟୁଟେସନ୍। ସେଇ ମ୍ୟୁଟେସନ୍ କଣ୍ଟ୍ରିବ୍ୟୁଟ୍ କରେ ମ୍ୟାକ୍ସିମମ୍ ପେଡ଼ିଆଟ୍ରିକ୍ ମାଲିଗ୍ନାନ୍ସିଜ୍ ବା ସେଇ DNA mutation ଦ୍ୱାରା ମ୍ୟାକ୍ସିମମ୍ ଆମର ଛୁଆ ପିଲାମାନଙ୍କର କ୍ୟାନ୍ସର ହୁଏ। ତା ଛଡ଼ା କିଛିଟା ଏନଭାୟରମେଣ୍ଟାଲ କଣ୍ଡିସନ୍ସ ଅଛି, ରେଡ଼ିଏସନ୍ ଏକ୍ସପୋଜର୍ ବା ପ୍ରେଗନେନ୍ସି ବେଳେ ମା ପିଲା ପେଟରେ ଥିଲାବେଳେ ମା ଯଦି କୌଣସି କାର୍ସିନୋଜେନିକ୍ ଏଜେଣ୍ଟ, କ୍ୟାନ୍ସର କରିବା କିଛି ଏଜେଣ୍ଟ ଖାଇଥିବେ ବା ଏକ୍ସପୋଜର୍ ହେଇଥିବେ ରେଡ଼ିଏସନ୍କୁ ପିଲା ପେଟରେ ଥିଲାବେଳେ, ସେଇଟା ମଧ୍ୟ କଣ୍ଟ୍ରିବ୍ୟୁଟ୍ କରେ। କିନ୍ତୁ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର୍ସ ପିଲାମାନଙ୍କର କିଛି ନଥାଏ।
ଏଠି ମୁଖ୍ୟତଃ ଭାବେ ଆପଣ ଯେଉଁଟା ତଥ୍ୟ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଗୁଣସୂତ୍ର ଉପରେ ଯଦି କିଛି ବ୍ୟତିକ୍ରମ ହେଉଛି, ତାଟା ପରବର୍ତ୍ତୀ ସମୟରେ ପିଲାମାନଙ୍କର ହେଉଛି। ଏବଂ ଆଉ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ କହିଲେ ଯେ ରେଡ଼ିଏସନ୍, ଯେମିତି ଦେଖା ହେଇଥିଲା ହିରୋସୀମା ନାଗାସାକିରେ ବମ୍ବିଂ ପରେ ବହୁତ ଛୋଟ ପିଲାମାନଙ୍କର ମଧ୍ୟ କ୍ୟାନ୍ସର ହେଇଥିଲା, ବା ଆମର ୟୁନିୟନ କାର୍ବାଇଡ୍ ଭୋପାଳର ଗ୍ୟାସ୍ ଲିକ୍ ପରେ ମଧ୍ୟ ପରବର୍ତ୍ତୀ ସମୟରେ। ତେବେ ଏଠି ଆମେ ପ୍ରତି ବାପା ମା ଯେଉଁ ଛୋଟ ପିଲାଟି ଗୋଟେ କର୍କଟ ରୋଗରେ ଆକ୍ରାନ୍ତ ହେଉଛି, ତ ଆପଣ ବାପା ମା ମାନଙ୍କୁ କି ପ୍ରକାରର ଗୋଟେ ସନ୍ଦେଶ ବା ମେସେଜ ଦେବା ପାଇଁ ଚାହିଁବେ ଯେ କେଉଁ କେଉଁ ବ୍ୟତିକ୍ରମ ବା ଲକ୍ଷଣରେ କ'ଣ କ'ଣ ଅସୁବିଧା ଯଦି ସେମାନେ ଦେଖନ୍ତି, ତାହେଲେ ସେମାନେ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ ହେବ?
ପିଲାମାନଙ୍କର ଯେଉଁଟା ଆମେ କହୁ ହଜକିନ୍ସ ଲିମ୍ଫୋମା, ସେଥିରେ କ'ଣ ହୁଏ, ହଜକିନ୍ସ ବା ନନ୍ ହଜକିନ୍ସ ଲିମ୍ଫୋମା, ସେଥିରେ କ'ଣ ହୁଏ ନା ବେକରେ ବା କାଖରେ ଗୋଟେ ଗେଟା ହଠାତ୍ କିନି ବାହାରିଯାଏ। ଆଉ ରେଟିନୋବ୍ଲାଷ୍ଟୋମା ହେଲେ ଗୋଟେ ଏକଦମ 2 ମାସ ଛୁଆର ମଧ୍ୟ ଗୋଟେ ହଠାତ୍ କିନି ଆଖିଟା ବାହାରକୁ ବାହାରି ଆସିବ, ବଡ଼ ଦେଖାଯିବ। ଆଉ ଲ୍ୟୁକେମିଆରେ କ'ଣ ହୁଏ ନା ପିଲାକୁ ଜ୍ୱର ହେବ, ବହୁତ ଜ୍ୱର ହେଇକି ବାନ୍ତି ହେବ, ହଠାତ୍ ଓଜନ କମିବ, ଖାଇବା ବନ୍ଦ କରିଦେବ। ଆଉ ଇୱିଙ୍ଗ ସାର୍କୋମାରେ ହଠାତ୍ ପିଲା କହିବ କି ଗଛରେ ଚଢ଼ିଥିଲି ବା କେଉଁଠି ଗୋଟେ ଚଢ଼ିଥିଲି, ସାଇକେଲ ଚଲାଉଥିଲି, ହଠାତ୍ ପଡ଼ିଗଲି ଆଉ ମୋ ଗୋଡ଼ ଫୁଲି ଯାଇଛି। କିନ୍ତୁ that is not the cause actually. ସେଟା ଗୋଟେ ଟ୍ରିଭିଆଲ୍ ଫଲ୍ ଆମେ କହୁ। ସବୁବେଳେ ପିଲାମାନେ ହିଷ୍ଟ୍ରି ଦେବେ କି ସାଇକେଲ ଚଲାଉଥିଲି, ପଡ଼ିଗଲି, ତାପରେ ବହୁତ ବଡ଼ ଗୋଟେ ଗେଟା ହେଇଗଲା। ବାପା ମା ମାନେ ବହୁତ ଆଡ଼େ ବୁଲି ବୁଲି ଆମ ପାଖକୁ ଆସନ୍ତି। ସବୁବେଳେ ହିଷ୍ଟ୍ରି କହନ୍ତି ସାଇକେଲରୁ ପଡ଼ିଯାଇଛି ବା ବେକରେ କିଛି ଗୋଟେ ଗେଟା ଅଛି। ସେମାନେ ଟ୍ୟୁବରକ୍ଲୋସିସ୍ ପାଇଁ ଇନଭେଷ୍ଟିଗେଟ୍ ବହୁତ ସମୟ ପାଇଁ କରୁଥାନ୍ତି। କିନ୍ତୁ ଏଇଗୁଡ଼ା ହେଉଛି ଲକ୍ଷଣ ଯେଉଁଟାକି ବାପା ମାଆମାନଙ୍କୁ ଆଲର୍ଟ କରିଦେବା କଥା କି ଏଇଟା ଅନ୍ୟ କିଛି ହେଇପାରିଥାଏ, କ୍ୟାନ୍ସର ବା କର୍କଟ ରୋଗ ହେଇପାରିଥାଏ।
ସେମାନେ ସଚେତନ ହେଲେ ହିଁ ଏ ବିଷୟରେ ଡାକ୍ତରଙ୍କ ପରାମର୍ଶ କରିବେ। ଏଇଠି ଆପଣ ତ କର୍କଟ, ଶହ ଶହ କର୍କଟ ରୋଗୀଙ୍କ ଚିକିତ୍ସା ସହିତ ପ୍ରତ୍ୟେକ ଦିନ ଜଡ଼ିତ ହୋଇ ରହିଛନ୍ତି। ତେବେ ବ୍ୟକ୍ତିଗତ ଭାବେ ଆପଣ କ'ଣ ଅନୁଭବ କରନ୍ତି, ଜଣେ ବୟସ୍କ ଲୋକ ବା ଜଣେ ଗ୍ରୋନ୍ ଅପ୍ ଆଡଲ୍ଟକୁ ଯେତେବେଳେ ଆପଣ ଚିକିତ୍ସା କରୁଛନ୍ତି, କର୍କଟ ରୋଗରେ ଯିଏ ଆକ୍ରାନ୍ତ ହେଇଛି, ଏବଂ ଯେତେବେଳେ ଗୋଟେ ଛୋଟ ପିଲା ବା ଶିଶୁଟିକୁ ଯେତେବେଳେ କରାହେଉଛି, ସେତେବେଳେ ଚିକିତ୍ସାର ମାଧ୍ୟମ ବା ଚିକିତ୍ସାର ପଦ୍ଧତିରେ କିଛି ପ୍ରଭେଦ ରହିଥାଏ କି?
ଆମର ଛୋଟ ପିଲାଙ୍କୁ ଆମେ ଯେତେବେଳେ ଟ୍ରିଟ୍ କରୁ, ତା'ର ତିନିଟା କ୍ୟାଟେଗୋରୀରେ ସେମାନେ ଆସିଯାଆନ୍ତି। ଗୋଟେ ହେଉଛି ଜନ୍ମରୁ 4 ବର୍ଷ ପର୍ଯ୍ୟନ୍ତ, ଗୋଟେ ହେଉଛି 5 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ, ଗୋଟେ ହେଉଛି 9 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ। ଯେତେବେଳେ ଗୋଟେ ପିଲା 5 ବର୍ଷ ଭିତରେ ଥାଏ, ସେତେବେଳେ ସେ କୋଅପରେଟ୍ କରେନି, କନ୍ଦାକଟା କରେ। ତେଣୁ ତାକୁ ଆମେ ଆନେସ୍ଥେସିଆ ଦରକାର ହୁଏ, both for diagnosis and for treatment। ମାନେ ପିଲାର ଗୋଟେ ବାୟୋପ୍ସି କରିବା ପାଇଁ, ତାକୁ ସିଟି ସ୍କାନ୍ରେ ପୁରେଇବା ପାଇଁ, ଏମ୍ଆର୍ଆଇ କରିବା ପାଇଁ ଏବଂ ଟ୍ରିଟମେଣ୍ଟ ପାଇଁ ସବୁ ଷ୍ଟେଜ୍ରେ ଆମେ ଆନେସ୍ଥେସିଆ ଦରକାର କରୁ। ବହୁତ ଥର ବାପା ମା ମାନେ ନିଜେ ସିଟି ସ୍କାନ୍ ରୁମ୍ରେ ରହିଯାଆନ୍ତି କି ଏମିତି କରିକି ଆମେ ପିଲାକୁ ଇନଭେଷ୍ଟିଗେଟ୍ କରୁ। କିନ୍ତୁ ପିଲା ଯେତେବେଳେ ଦେଖୁ ଆମେ 5 ବର୍ଷରୁ ବଡ଼ ହେଇଯାଇଥାନ୍ତି, ସେମାନେ ନିଜେ ବହୁତ କୋଅପରେଟିଭ୍। ନର୍ମାଲି ଦେଖାଯାଏ ପେଡ଼ିଆଟ୍ରିକ୍ ପେସେଣ୍ଟସ୍ ସେମାନେ ବହୁତ ବ୍ରିଲିଏଣ୍ଟ ଆଉ ସେମାନେ ଡକ୍ଟର୍ସଙ୍କ ସାଙ୍ଗରେ ବହୁତ କୋଅପରେଟ୍ କରନ୍ତି। ଅଧିକାଂଶ ସମୟରେ ବାପା ମା ବାହାରେ ଆଉଟଡୋରରେ ଠିଆ ହୁଅନ୍ତି, ସେମାନେ ନିଜେ ଫାଇଲ୍ ନେଇକି ଆସନ୍ତି, ଆମମାନଙ୍କ ସାଙ୍ଗରେ କୋଅପରେଟ୍ କରନ୍ତି, ସେମାନେ ନିଜର ଡିଜିଜ୍ ବିଷୟରେ କଥାବାର୍ତ୍ତା କରିପାରନ୍ତି। ସେଟା ଥରେ 5 ବର୍ଷ ଉପରେ ହେଇଗଲେ ପିଲାମାନେ ନିଜେ ନିଜେ ସ୍ପଣ୍ଟେନିୟସ୍ ହେଇକି ଲିଡ୍ ନିଅନ୍ତି।
ସେମାନେ ସଚେତନ ହେଇଯାଆନ୍ତି ଏବଂ ଡାକ୍ତରଙ୍କ ସହିତ ସହଯୋଗ କରନ୍ତି।
ହେଇଯାଆନ୍ତି। ସହଯୋଗ କରନ୍ତି।
ଏବେ ଆମେ ଦେଖିବା, ଯେତେବେଳେ ଆମେ ଜଣେ ବୟସ୍କ ଲୋକକୁ ଯେତେବେଳେ କ୍ୟାନ୍ସରରେ ଆକ୍ରାନ୍ତ ହେଉଛି, ତାକୁ ଆମେ ଚିକିତ୍ସା ସମ୍ବନ୍ଧରେ ଯେଉଁ ଯେଉଁ ନିର୍ଦ୍ଦେଶ ଦେଉଛୁ ବା ଜୀବନଶୈଳୀରେ ପରିବର୍ତ୍ତନ ସମ୍ବନ୍ଧରେ ଯେଉଁ ତାକୁ ନିର୍ଦ୍ଦେଶ ଗୁଡ଼ିକ ଦେଉଛୁ, ସେମାନେ ଯେଉଁଭଳି ଭାବରେ ତାକୁ ପାଳନ କରୁଛନ୍ତି, ସେଇ ଯେଉଁ ଛୋଟ ପିଲାମାନେ ଯେତେବେଳେ କ୍ୟାନ୍ସର ସମ୍ବନ୍ଧରେ ଆପଣ ତାଙ୍କୁ କିଛି ଉପଦେଶ ଦେଉଛନ୍ତି, ତାହେଲେ ସେଗୁଡ଼ିକ ଠିକ୍ ଭାବରେ ପାଳନ କରିବା ପାଇଁ କି ପ୍ରକାରର ପଦକ୍ଷେପ ନେଉଛନ୍ତି? ମାନେ ଆପଣ ସମ୍ପୂର୍ଣ୍ଣ ଭାବେ ବାପା ମାଆଙ୍କ ଉପରେ ନିର୍ଭର କରୁଛନ୍ତି ନା ପିଲାମାନଙ୍କ ଉପରେ ନିର୍ଭର କରୁଛନ୍ତି, ନା ଉଭୟ ବାପା ମା ଆଉ ପିଲାମାନଙ୍କର ସହଯୋଗ ନେଇକରି ସେଟାକୁ ସଫଳତାର ସହିତ କରିବା ପାଇଁ?
ଯେଉଁମାନେ, ଯେମିତି ମୁଁ କହିଲି କି 5 ବର୍ଷ ପର୍ଯ୍ୟନ୍ତ ଯେଉଁ ପିଲାମାନେ, ସେମାନେ କିଛି କହିପାରିବେନି। ସେମାନେ ଗୋଟେ କଥା କେବଳ କାନ୍ଦିପାରିବେ ବା ତାଙ୍କର ଜ୍ୱର ହେବ ବା ତାଙ୍କର ବାନ୍ତି ହେବ। ସେମାନେ ନିଜେ କହିପାରିବେନି ଆମ ଦେହ ଭଲ ଲାଗୁନି। ଯେଉଁମାନେ 5 ବର୍ଷରୁ ଉପରେ, ସେମାନେ ଜଣାଇ ପାରିବେ ବାପା ମାଆଙ୍କୁ। ତେଣୁ ପିଲାଙ୍କର ନ୍ୟୁଟ୍ରିସନଟା କେମିତି, ପିଲାଙ୍କର ଖାଦ୍ୟଟା କେମିତି ହ୍ୟାଣ୍ଡେଲ୍ କରିବେ, ସେଇଟା ସେମାନେ ଡାକ୍ତରମାନଙ୍କଠୁ ପୁରା ଆଡ଼ଭାଇସ୍ ନେଇଥିବା ଦରକାର। ତା ଛଡ଼ା ସେମାନେ ଗୋଟେ ଷ୍ଟାଫ୍ ନର୍ସ, ନର୍ସିଂ ଷ୍ଟାଫ୍, ଗୋଟେ ଫିଜିଓଥେରାପିଷ୍ଟ, ଗୋଟେ ନ୍ୟୁଟ୍ରିସନିଷ୍ଟ, ଏଇଟା ପୁରା ଗୋଟେ ବହୁତ ବଡ଼ ଟିମ୍ ହେଇଯାଏ। ଯେତେବେଳେ ଆମେ ଗୋଟେ ଛୋଟ ପିଲାର ସାମାନ୍ୟ ଗୋଟେ ସିଟି ସ୍କାନ୍ କରୁ ବି ଡାଇଗ୍ନୋସିସ୍ ପାଇଁ ବା ବାୟୋପ୍ସି କରୁ, ସେତେବେଳେ ବି ଆମେ ବହୁତ ଲୋକଙ୍କୁ ଦରକାର କରୁ। କେତେବେଳେ କେତେବେଳେ ଗୋଟେ ଛୋଟ ଟୟ ବା ଖେଳନା କି ଗୋଟେ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଦେଇକି ତାଙ୍କୁ ଡିଷ୍ଟ୍ରାକ୍ଟ କରୁ। ଆଉ ଟ୍ରିଟମେଣ୍ଟ ବା ଇନଭେଷ୍ଟିଗେସନ୍ସ ବେଳେ ଆମେ ତାଙ୍କର ନ୍ୟୁଟ୍ରିସନ୍ ଦେଖିବାକୁ ପଡ଼ିବ। ମଝିରେ ମଝିରେ ପ୍ରତ୍ୟେକ 3-4 ଦିନ ତାଙ୍କର ବ୍ଲଡ଼ ଟେଷ୍ଟ କରିକି ଦେଖିବାକୁ ପଡ଼ିବ ତାଙ୍କ କାଉଣ୍ଟସ୍ ନର୍ମାଲ୍ ଅଛି ନା ନାହିଁ, ସେମାନେ ଖାଉଛନ୍ତି ନା ନାହିଁ। ବହୁତ ଥର ତାଙ୍କୁ ବାନ୍ତି ହେବା ଆରମ୍ଭ ହୁଏ, ଜ୍ୱର ହେବା ଆରମ୍ଭ ହୁଏ, କାଉଣ୍ଟସ୍ କମି ଯାଇଥାଏ। ତେଣୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଜଣାଇବା ଦରକାର ଆଉ ସେଇ ଅନୁସାରେ ତାଙ୍କର ମେଡ଼ିସିନ୍ସ ବି ଚାଲୁ ରଖିବା ଦରକାର।
ଏଇଠି ଆମେ ଦେଖୁ, ଯେତେବେଳେ ଗୋଟେ ଛୋଟ ପିଲା କ୍ୟାନ୍ସର ଅଛି ବୋଲି ଜଣାପଡ଼େ ଏବଂ ତାର ଚିକିତ୍ସା କରିବାକୁ ଆପଣ ଆରମ୍ଭ କରନ୍ତି, ଏବଂ ଚିକିତ୍ସା ପଦ୍ଧତି ତ ଏମିତି ନୁହେଁ ଯେ କିଛି ଦିନ ବା କିଛି ମାସ, ସେଇଟା ଦୀର୍ଘ ଦିନ ଧରି ଚାଲିବ ଏବଂ ହୁଏତ ବର୍ଷ ବର୍ଷ ଧରି ଚାଲିପାରେ। ଏହା ଭିତରେ ସେ ପିଲାଟି ତାର ସାଙ୍ଗସାଥିମାନେ ଯେଉଁଭଳି ଭାବରେ ସ୍କୁଲକୁ ଯାଉଛନ୍ତି ଏବଂ ସେ ଯଦି ଯାଇ ନପାରେ, ତାର ଗୋଟେ ମାନସିକ ଚାପ ସୃଷ୍ଟି ହେଉଥିବ। ତ ସେଇ ଯେଉଁ ପରିସ୍ଥିତିକୁ ଆପଣମାନେ କିଭଳି ତାର ସମ୍ମୁଖୀନ ହୁଅନ୍ତି ଆଉ ତାର ସମାଧାନ କିଭଳି ଭାବରେ କାଢ଼ନ୍ତି?
ପିଲାମାନେ, ମୁଁ ଯେଉଁଟା କହିଲି, ସେମାନେ ବହୁତ ଇନୋସେଣ୍ଟ। ସେମାନେ ତାଙ୍କ ରୋଗ ବିଷୟରେ ନିଜେ ଜାଣିପାରନ୍ତିନି। ତାଙ୍କ ରୋଗଟା କେତେ ସିରିୟସ୍ ସେଇଟା ସେମାନେ ଜାଣିପାରନ୍ତିନି। ତେଣୁ ମାନସିକ ଚାପରେ ବେଶୀ ତାଙ୍କ ବାପା ମା ମାନେ ଥାଆନ୍ତି। ପିଲାମାନଙ୍କ ଅପେକ୍ଷା ବାପା ମା ମାନେ ବେଶୀ ହାରାସ ହେଇଥାନ୍ତି। ପିଲାମାନେ ଆସନ୍ତି ଡାକ୍ତରଖାନାକୁ ଯେମିତି ବୁଲି ଆସିଛନ୍ତି। ତାଙ୍କୁ ଡର ଲାଗେ କେତେବେଳେ ଗୋଟେ ଇଞ୍ଜେକ୍ସନ୍ ଦେଖିଲେ ତାଙ୍କୁ ଡର ଲାଗେ। କିନ୍ତୁ କନଷ୍ଟାଣ୍ଟ ମାନସିକ ଚାପ ଯେଉଁଟା, ସେଇଟା ପ୍ୟାରେଣ୍ଟସ୍ଙ୍କ ପାଖରେ ଥାଏ। ଆଉ ପିଲାମାନେ ସବୁବେଳେ କହନ୍ତି ସ୍କୁଲ ଯିବେ। ଡ୍ୟୁରିଂ କେମୋଥେରାପି ବି ଡେ କେୟାରରେ ଆପଣ ଯେତେବେଳେ ଆମ ଡେ କେୟାର ମାନଙ୍କୁ ଆସିବେ, ଦେଖିବେ ସେମାନେ ଡ୍ରଇଂ ବୁକ୍ ବା ହ୍ୟାଣ୍ଡ ରାଇଟିଂ ବା ସ୍କୁଲ ହୋମୱାର୍କ ଏମିତି କରୁଥିବେ। ଆଉ ତାଙ୍କର ପ୍ରମୋସନ୍ସ ବି ହେଇ ଚାଲିଥାଏ। ଗୋଟେ ଗୋଟେ ପିଲା କ୍ଲାସ୍ ସପୋଜ ସେ 2, 3, ଦ୍ୱିତୀୟ ତୃତୀୟ ଷ୍ଟାଣ୍ଡାର୍ଡ଼ରେ ଥାଏ, ଡ୍ୟୁରିଂ ଟ୍ରିଟମେଣ୍ଟ ସେମାନେ କ୍ଲାସ୍ 8, କ୍ଲାସ୍ 9 ହେଇଯାଆନ୍ତି। ତାଙ୍କୁ ସ୍କୁଲରେ ପିଲାମାନେ ଚିଡ଼ାନ୍ତି, ସେମାନେ ବି ପିଲାମାନଙ୍କ ସାଙ୍ଗରେ ଖେଳାଖେଳି କରନ୍ତି। ମାନେ ଅନଲାଇକ୍ ଆଡଲ୍ଟସ୍, ପିଲାମାନେ ଆକ୍ଚୁଆଲି ଜାଣିପାରନ୍ତିନି ତାଙ୍କର ରୋଗର ସିରିୟସନେସ୍।
ଅପେକ୍ଷାକୃତ ମାନସିକ ଚାପ ସେତେ ଅଧିକା
ଜାଣିପାରନ୍ତିନି। ତେଣୁ ତାଙ୍କ ବାପା ମାଆଙ୍କୁ ଆମକୁ ହ୍ୟାଣ୍ଡେଲ କରିବାଟା ବହୁତ କଷ୍ଟ ହୁଏ।
ଆଜ୍ଞା, ଏଇଠି ଆମେ ଜାଣିବା ଯେ ଏତେ ସବୁ ଯେଉଁ ଶିଶୁମାନେ ଯେଉଁମାନେ କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ଆପଣ ତାଙ୍କର ଚିକିତ୍ସା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛନ୍ତି, ଆପଣଙ୍କର ବ୍ୟକ୍ତିଗତ ଅଭିଜ୍ଞତାରେ ସାଧାରଣରେ ଆପଣ କ'ଣ ଦେଖନ୍ତି, ବାପା ମା ମାନେ କେଉଁ ଟାଇପ୍ର ଭୁଲ କରି ବସନ୍ତି ଏବଂ ଯେଉଁଟା କରିବା ଉଚିତ ନୁହେଁ ବୋଲି ଆପଣ ବ୍ୟକ୍ତିଗତ ଭାବେ ଅନୁଭବ କରନ୍ତି?
ବହୁତ ଥର ମୁଁ ଯେମିତି କହିଲି, ଗୋଟେ ଲମ୍ପ ବା ଗେଟା ହେଲା କି ଜ୍ୱର ହେଲା, ସେମାନେ ଆଗ ଭାବି ଦିଅନ୍ତି ଟ୍ୟୁବରକୁଲୋସିସ୍। ଟ୍ୟୁବରକୁଲୋସିସ୍ ପାଇଁ ଥର ଗଲେ, ହେଡ଼କ୍ୱାର୍ଟର ହସ୍ପିଟାଲ ଗଲେ, ସେଠି ତାଙ୍କୁ ଡାକ୍ତର ଯେତେବେଳେ କହିଲେ କି ନାଇଁ, ଆପଣ ଗୋଟେ କ୍ୟାନ୍ସର ସ୍ପେଶାଲିଷ୍ଟ ପାଖକୁ ଯାଆନ୍ତୁ, ସେମାନେ ସ୍ପେଶାଲିଷ୍ଟ ପାଖକୁ ନ ଆସିକି ଅନ୍ୟ ଅଲ୍ଟରନେଟିଭ୍ ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିଦିଅନ୍ତି, ଯେଉଁ ଫଳରେ କି ଡେରି ହେଇଯାଏ। ତେଣୁ ଏଇସବୁ ଜିନିଷ ଗୁଡ଼ା ବାପା ମା ଜାଣିବା ଦରକାର। ଯଦି ତାଙ୍କୁ ଗୋଟେ ରେଫରାଲ ହସ୍ପିଟାଲକୁ ପଠାହେଇଛି, ସେମାନେ ତୁରନ୍ତ ଆସିକି ଗୋଟେ ରେଫରାଲ ହସ୍ପିଟାଲ, ଗୋଟେ କ୍ୟାନ୍ସର ସ୍ପେଶାଲିଷ୍ଟକୁ ଦେଖା କରିବା ଦରକାର। ଆଉ ଅଲ୍ଟରନେଟ୍ ମେଡ଼ିସିନ ଯାଇକି ସମୟ ଗୁଡ଼ା ଗୁଡ଼ିଏ ନଷ୍ଟ କରିଦେଲେ ରୋଗ ଆଡ଼ଭାନ୍ସ ହେଇଯାଏ, ଅପଷ୍ଟେଜ୍ ହେଇଯାଏ, ଯାହାଫଳରେ କି ଟ୍ରିଟମେଣ୍ଟଟା ବି ଏତେ ସକ୍ସେସଫୁଲ୍ ହେଇପାରିବନି। ତେଣୁ ଯେତେ ଅର୍ଲି ଡାଇଗ୍ନୋସିସ୍ ହେବ, ସେତେ ଭଲ ତାଙ୍କର ପ୍ରୋଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ ମଧ୍ୟ ସେତେ ଭଲ ହେଇପାରିବ।
ଏଇଠି ଆମେ ଅନେକ ସମୟରେ ଦେଖୁ ଯେ ଯେତେବେଳେ ଛୋଟ ପିଲାଙ୍କ ବାପା ମା ଛୋଟ ପିଲାଙ୍କର କ୍ୟାନ୍ସର ହେଇଛି ବୋଲି ତାଙ୍କ ବାପା ମାନେ ଜାଣନ୍ତି, ତାଙ୍କ ମନରେ ଗୋଟେ ସ୍ୱାଭାବିକ ପ୍ରଶ୍ନ ଆସେ ଯେ ଆମେ ପିଲାକୁ ସବୁଠୁ ଭଲ ଜାଗାରେ ନେଇକି ଚିକିତ୍ସା କରିବୁ, କିନ୍ତୁ ଚିକିତ୍ସା କଲା ପରେ ଆମ ପିଲାଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଯିବ କି? ତ ଏଇ ଯେଉଁ ପ୍ରଶ୍ନ ଯେତେବେଳେ ଅନେକ ସମୟରେ ଆପଣ ବି ୟାକୁ ସାମ୍ନା କରିଥିବେ, ପିଲାର ବାପା ମା ଯେତେବେଳେ ଆସି ପଚାରନ୍ତି, ତ ବାସ୍ତବିକ ଭାବେ ତାକୁ କିଭଳି ଆପଣ ଗୋଟେ ଉତ୍ତର ଦେଇପାରିବେ, ଯାହାଫଳରେ କି ତା ବାପା ମା ମାନେ ମଧ୍ୟ ସତଟା ବିଷୟରେ ସଚେତନ ହେବେ, ତା ସହିତ ସେମାନେ ଭାଙ୍ଗି ବି ପଡ଼ିବେନି ଏବଂ ଚିକିତ୍ସାକୁ ପରବର୍ତ୍ତୀ ସ୍ତରରେ ମଧ୍ୟ ଗୋଟେ ସହୃଦୟତାର ସହିତ ଆଗେଇ ନେବେ?
ଏଇଟା ଆପଣ ଯେଉଁଟା କହିଲେ, ଏଇଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେଇଯାଏ, ବାପା ମାଆଙ୍କୁ ବୁଝେଇବା ଯେ ପିଲାର କ'ଣ ଷ୍ଟେଜ୍ ଅଛି। ଯଦି ଗୋଟେ ବ୍ରେନ୍ ଟ୍ୟୁମର୍ ଅଛି, ମେଡୁଲୋବ୍ଲାଷ୍ଟୋମା ଯେମିତି ଆମେ କହୁ, ସେଥିରେ ପିଲାର ପ୍ରୋଗ୍ନୋସିସ୍ ବହୁତ ଖରାପ। ସେଇଠି ଆମେ ଭାବିବାକୁ ପଡ଼େ ବାପା ମାଆଙ୍କୁ ଟିକେ କେମିତି ଟାଇମ୍ ଦେବା, ଟାଇମ୍ ସମୟ ଦେଇକି ତାଙ୍କୁ କେମିତି ଷ୍ଟାବିଲାଇଜ୍ କରିକି ଦୁଇଟା ତିନିଟା ସିଟିଂ କରୁ, କରିକି ଆମେ ତାଙ୍କୁ ଧୀରେ ଧୀରେ ଜଣାଉ ଯେ ପିଲାର ରୋଗର ଷ୍ଟେଜ୍ କ'ଣ ଆଉ ପିଲାର ଆଉଟକମ୍ କ'ଣ ହେବ ଟ୍ରିଟମେଣ୍ଟର। ଯାହା ବି ହଉ, ଆମେ ତାଙ୍କୁ ଜଣାଇବାକୁ ପଡ଼ିବ। ଆମେ ତାଙ୍କୁ ରଖିପାରିବୁନି, ଅନ୍ଧାରରେ ରଖିପାରିବୁନି। ଆମେ ତାଙ୍କୁ ଜଣାଇବାକୁ ପଡ଼ିବ। ତାର ଗୋଟେ ମାନେ art of breaking the news, ସେଇଟା ବି ଆମମାନଙ୍କର ସବୁ ଟ୍ରେନିଂ ହେଇଛି। ଆଉ ଆମେ ତାଙ୍କୁ ଜଣାଇବାକୁ ପଡ଼ିବ ତାଙ୍କର ପିଲାର ଷ୍ଟେଜ୍। ଆଉ ପ୍ରାୟ ଟ୍ରିଟମେଣ୍ଟ ଆମମାନଙ୍କର ସବୁ ଆବସଲ୍ୟୁଟଲି ଫ୍ରି ମିଳିଲାଣି। ତେଣୁ ସେମାନେ ଯେଉଁ ଭାବୁଛନ୍ତି ଯେ ପିଲାକୁ ବେଷ୍ଟ ପସିବଲ୍ ଟ୍ରିଟମେଣ୍ଟ ଦେବୁ, ସବୁଠୁ ଭଲ ଭଲ ଟ୍ରିଟମେଣ୍ଟ ଆଫୋର୍ଡେବଲ୍ ଆଉ ଏକଦମ ମାଗଣାରେ ଆମର ଏଇଠି ମିଳୁଛି। ତେଣୁ ବାପା ମା ମାନେ ଏତେ ବ୍ୟସ୍ତ ନ ହେଇକି ଜଲ୍ଦି ଆସିକି ଟ୍ରିଟମେଣ୍ଟ ନେବା ଦରକାର।
ଆମେ ସାଧାରଣରେ ଆପଣ ଏଇ ଯେଉଁ ରୋଗ ଗୁଡ଼ିକ କହିଲେ, ଯେଉଁଗୁଡ଼ିକ ଆମର ଓଡ଼ିଶାରେ ପିଲାମାନଙ୍କ କ୍ଷେତ୍ରରେ ଅଧିକା ପରିମାଣରେ ଦେଖାଦେଉଛି, ତା ଭିତରୁ କେଉଁ କ୍ୟାନ୍ସର ଗୁଡ଼ିକ ଆପଣ ବ୍ୟକ୍ତିଗତ ଅନୁଭବ କରୁଛନ୍ତି ଯେ ଆମର ଏଇଠି ଆଭେଲେବୁଲ୍ ଯେଉଁ ଚିକିତ୍ସା, ଯେଉଁଗୁଡ଼ିକ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଦିଆହେଉଛି, ସେଇ ଚିକିତ୍ସା ପାଇବା ପରେ ସେଇ ନିର୍ଦ୍ଦିଷ୍ଟ କ୍ୟାନ୍ସରର ଶିଶୁଗୁଡ଼ିକ ଦୀର୍ଘ ଦିନ ଧରି ଅପେକ୍ଷାକୃତ ସୁସ୍ଥ ଜୀବନଯାପନ କରିପାରୁଛନ୍ତି?
ଆମର ଏଠି ସବୁ ପ୍ରକାର ଟ୍ରିଟମେଣ୍ଟ ଆବସଲ୍ୟୁଟଲି ଫ୍ରି ଆଉ ବେଷ୍ଟ ପସିବଲ୍ ଟ୍ରିଟମେଣ୍ଟ, ଯେଉଁଟା ଆପଣ ପୃଥିବୀ ସାରା ଯେଉଁଟା ପାଇବେ, ସେଇ ପ୍ରକାର ଟ୍ରିଟମେଣ୍ଟ ଆମର ଏଇଠି ଆବସଲ୍ୟୁଟଲି ଫ୍ରି ଦିଆହେଉଛି। ତେଣୁ ପିଲାମାନଙ୍କୁ ଟ୍ରିଟମେଣ୍ଟ ଫ୍ୟାସିଲିଟିର କୌଣସି ପ୍ରକାର ମାନେ
କିଛି ପାତର ଅନ୍ତର ନାହିଁ।
ପାତର ଅନ୍ତର ଜମା ବି ତାଙ୍କୁ ସେଥିରେ ଡିଫରେନ୍ସିଏଟ୍ ଆପଣ କରିପାରିବେନି। ଟ୍ରିଟମେଣ୍ଟ ସବୁ ପ୍ରକାର ଭଲ ଭଲ ଟ୍ରିଟମେଣ୍ଟ ମିଳୁଛି ଆଉ ଟ୍ରିଟମେଣ୍ଟ ବି ସକ୍ସେସ୍। ପେଡ଼ିଆଟ୍ରିକ୍ ଟ୍ୟୁମର୍ସ ଆପଣ ଯଦି ଅର୍ଲି, ମାନେ ଛୋଟ ପିଲାଙ୍କର ମ୍ୟାଲିଗ୍ନାନ୍ସିଜ୍ ଅର୍ଲି ଷ୍ଟେଜ୍ରେ କରିବେ, ତାଙ୍କର ପ୍ରୋଗ୍ନୋସିସ୍ ଆଡଲ୍ଟସ୍ଙ୍କ ଅପେକ୍ଷା ବହୁତ ଭଲ। ତେଣୁ ଆପଣ ଯଦି ଅର୍ଲି ଷ୍ଟେଜ୍ରେ ଆମେ ଇଭେନ୍ ଇଭିଂ ସାର୍କୋମା, ଯେଉଁଟା ଆମେ କହୁଛୁ ହାଡ଼ର ରୋଗଟା, ହାଡ଼ ମାଂସର ରୋଗ, ଯଦି ସେଟା ଲଙ୍ଗସକୁ ବା ଫୁସଫୁସକୁ ମାଡ଼ି ନଥିବ, ପିଲାମାନେ କ୍ଲାସ୍ 2ରୁ, ତୃତୀୟ ଶ୍ରେଣୀରୁ ଡାଇଗ୍ନୋସିସ୍ କରିକି ଏବେ +2 ପଢ଼ିଲେଣି, ହସି ହସି ଆମ ପାଖକୁ ଆସୁଛନ୍ତି ଫଲୋ ଅପ୍ ଆଉ ଚେକଅପ୍ ପାଇଁ। ତେଣୁ ଟ୍ରିଟମେଣ୍ଟ ବହୁତ ଭଲ ଟ୍ରିଟମେଣ୍ଟ ମିଳୁଛି, ସେମାନେ ତା'ର ଲାଭ ନେବା ଦରକାର।
ଏବଂ ଆମେ ସାଧାରଣରେ ଦେଖିଛୁ, ସମାଜରେ ଲୋକମାନଙ୍କ ମଧ୍ୟରେ ଗୋଟେ ଚିନ୍ତାଧାରା ରହିଛି ଯେ ଯଦି ବ୍ଲଡ଼ କ୍ୟାନ୍ସର ହେଲା, ଏଇଟା ଗୋଟେ ବହୁତ ଶୀଘ୍ର ଗୋଟେ ଲୋକର ଜୀବନ ପ୍ରତି ଘାତକ ସାବ୍ୟସ୍ତ ହେଇପାରେ। କିନ୍ତୁ ଆମେ ମଧ୍ୟ ଜାଣିଛେ ଯେ ଛୋଟ ପିଲାମାନଙ୍କର ଯେଉଁ ଆମର ALL ବା ଆକ୍ୟୁଟ୍ ଲିମ୍ଫୋବ୍ଲାଷ୍ଟିକ୍ ଲ୍ୟୁକେମିଆ ହେଉଛି, ତାର ଅପେକ୍ଷାକୃତ ପ୍ରୋଗ୍ନୋସିସ୍ ବା ଦୀର୍ଘସ୍ଥାୟୀ ଫଳାଫଳ ଭଲ। ତ ସେ ସମ୍ବନ୍ଧରେ ସମ୍ୟକ ଟିକେ ଧାରଣା ଦିଅନ୍ତୁ, କାରଣ ଲୋକଙ୍କ ମନରେ ଗୋଟେ ଅନେକ ଲୋକ ଭାଙ୍ଗି ପଡ଼ନ୍ତି ଯେ ନାଇଁ, ବ୍ଲଡ଼ କ୍ୟାନ୍ସର ହେଇଗଲା ମାନେ ଆଉ ବିଶେଷ କିଛି କରିହେବ ନାହିଁ ବୋଲି।
କ୍ୟାନ୍ସର ହେଇଗଲା। ଆମର ଏଠି ଭଲ ନ୍ୟୁଜ୍ ଗୋଟେ ଜାଣିବା ଦରକାର, ଲୋକମାନେ ଜାଣିବା ଦରକାର ଯେ 1970, 1970ରେ ଯେଉଁଟା ଆମର ସର୍ଭାଇଭାଲ୍ ରେଟ୍ ଥିଲା ପେଡ଼ିଆଟ୍ରିକ୍ କ୍ୟାନ୍ସରର 58%, ସେଇଟା 2020ରେ ଆଜିକା ଡେଟ୍ରେ ଜଷ୍ଟ ଓଲଟିଗଲାଣି 85%। ତେଣୁ ପିଲାମାନଙ୍କର ସର୍ଭାଇଭାଲ୍ ରେଟ୍ ବହୁତ ବଢ଼ିଲାଣି। ଲ୍ୟୁକେମିଆ ଯେଉଁଟା କହୁଛନ୍ତି ବ୍ଲଡ଼ କ୍ୟାନ୍ସର, ALL, ALLର ପ୍ରୋଗ୍ନୋସିସ୍ ବହୁତ ଭଲ। ସେଇଟା ଯେତେବେଳେ AML ହେଇଯାଏ, ଯେଉଁଟାକି ଟେକ୍ନିକାଲି ଅଲଗା ଜିନିଷ, ତାର ଗୋଟେ ବ୍ଲାଷ୍ଟ କ୍ରାଇସିସ୍ ହୁଏ, ସେତେବେଳେ ତାର ପ୍ରୋଗ୍ନୋସିସ୍ ଖରାପ ହେଇଯାଏ। କିନ୍ତୁ ALL ପିଲାମାନଙ୍କର ସେଇ ଯେଉଁ ଭେରିଏଣ୍ଟଟା, ସେଟା ବହୁତ ଭଲ ପ୍ରୋଗ୍ନୋସିସ୍। ଆଗ ଅପେକ୍ଷା ସର୍ଭାଇଭାଲ୍ ରେଟ୍, ବଞ୍ଚିବାର କ୍ଷମତା ବହୁତ ବଢ଼ିଗଲାଣି, 85%, 85% ହେଇଗଲାଣି। ତେଣୁ ବାପା ମା' ମାନେ, ଫ୍ୟାମିଲି ମେମ୍ବର୍ସ ମାନେ ଜାଣିବା ଦରକାର କି ଏଇଟା କ୍ୟୁର୍ ହେଇପାରିବ ଆଉ ପେସେଣ୍ଟ ମାନେ ଲମ୍ବା ଦିନ ପାଇଁ, ବହୁତ ଦିନ ପାଇଁ ବଞ୍ଚି ବି ପାରିବେ।
ଏବଂ ଗୋଟେ ସୁସ୍ଥ ଜୀବନଯାପନ ଜୀବନଯାପନ କରିପାରିବେ।
ସୁସ୍ଥ ଜୀବନ
ଏଇଠି ଆଉ ଗୋଟେ ପ୍ରଶ୍ନ ସାଧାରଣରେ ପ୍ରତ୍ୟେକ ବାପା ମାଆଙ୍କ ମନରେ ଆସିପାରେ ଏବଂ ଆମେ ମଧ୍ୟ ଲୋକଙ୍କୁ ସେ ବିଷୟରେ ଜଣାଇବା। ଗୋଟେ ଛୋଟ ପିଲା ଶିଶୁ ଅବସ୍ଥାରେ, ଧରାଯାଉ 2-3 ବର୍ଷରେ ତାର ଯେତେବେଳେ କ୍ୟାନ୍ସରଟି ଜଣାପଡ଼ୁଛି ଏବଂ କ୍ୟାନ୍ସରର ଚିକିତ୍ସା ହେଉଛି ଏବଂ କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ଭାବେ ସେ କ୍ୟାନ୍ସରର ଲକ୍ଷଣମୁକ୍ତ ହେଉଛି, ଏଭଳି କିଛି ସମ୍ଭାବନା ରହିଥାଏ ଯେ ପରବର୍ତ୍ତୀ ସମୟରେ ସେ ପିଲାର ଆଉଥରେ କ୍ୟାନ୍ସର ହେଇପାରେ ଏବଂ ନିର୍ଦ୍ଦିଷ୍ଟ ଭାବେ ସେଇ ଯେଉଁ କ୍ୟାନ୍ସର ହେଇଥିଲା ସେଇ କ୍ୟାନ୍ସର ନ ହେଇକିରି ଅନ୍ୟ ଗୋଟେ କ୍ୟାନ୍ସର ହେଇପାରେ କି?
ପିଲାମାନଙ୍କର ଦେଖାଯାଏ, ଯଦି ଆମେ ଟ୍ରିଟମେଣ୍ଟରେ ରେଡ଼ିଏସନ୍ ୟୁଜ୍ କରୁଛୁ ବା କିମୋଥେରାପି ବି ଯଦି ୟୁଜ୍ କରୁଛୁ, ତାହେଲେ 5 ବର୍ଷ ପରେ ଆମେ କହିବା ସେଇ କ୍ୟାନ୍ସରରେ ସେମାନେ କ୍ୟୁର୍ ହେଇଗଲେ। ଆମେ 5 ବର୍ଷ ଗୋଟେ ଟାଇମ୍ ପିରିୟଡ଼ ନେଇଥାଉ। 5 ବର୍ଷ ଆମର ପରେ ଆମେ କହୁ କ୍ୟୁର୍। ତା ପୂର୍ବରୁ ଆମେ କ୍ୟୁର୍ ୱାର୍ଡ଼ଟା ୟୁଜ୍ କରୁନି, କେବଳ କହୁ କଣ୍ଟ୍ରୋଲ୍ଡ। ତେଣୁ 5 ବର୍ଷ, 10 ବର୍ଷ ପରେ ଦେଖାଯାଏ, ଯେଉଁମାନେ ହିଷ୍ଟ୍ରିରେ ରେଡ଼ିଏସନ୍ ନେଇଛନ୍ତି ବା କେମୋଥେରାପି ନେଇଛନ୍ତି, ତାଙ୍କର ସାର୍କୋମା ଆଉ ଗୋଟେ ଭେରାଇଟି, ସେଇଟା ସେଇ ଜାଗାରେ ହେଇଯାଇପାରେ। ସପୋଜ୍ ଗୋଟେ ଛୁଆଟେ ଲିମ୍ଫୋମା ପାଇଁ ଆମେ ରେଡ଼ିଏସନ୍ ମଧ୍ୟ ଦେଉ, କେମୋଥେରାପି ଦେଉ, ତାପରେ ରେଡ଼ିଏସନ୍ ଦେଉ। ଦେଖାଯାଏ ସେ ପେସେଣ୍ଟ ଯେତେବେଳେ ବହୁତ ବର୍ଷ, 10 ବର୍ଷ, 20 ବର୍ଷ ପରେ ସୁସ୍ଥ ହେଇଯାଇଥାଏ, ସାର୍, ସେଇ ରେଡ଼ିଏସନ୍ ଏରିଆରେ ସାର୍କୋମା ହେବାର ପସିବିଲିଟି ଅଛି। କିନ୍ତୁ ଏଇଟା ବି ଗୋଟେ ଭଲ ନ୍ୟୁଜ୍ ଯେ ଆମେ ଏବେ ଯେଉଁ ନୂଆ ଟେକ୍ନିକ୍ ସବୁ ୟୁଜ୍ କରୁଛୁ, ଯେତେ ଫୋକସ୍ଡ ମେସିନ୍ ସବୁ ୟୁଜ୍ କରୁଛୁ, ସେଥିରେ ରେଡ଼ିଏସନ୍ ଡୋଜ୍ ବି ବହୁତ ପିନ୍ ପଏଣ୍ଟ ହେଇଯାଉଛି, ଏକଦମ ବହୁତ ଛୋଟ ଜାଗାକୁ ରେଡ଼ିଏସନ୍ ଦିଆହେଉଛି। କେମୋଥେରାପି ପାଇଁ ହାଇଲି ସଫିଷ୍ଟିକେଟେଡ୍ ମଲିକ୍ୟୁଲ୍ ସବୁ ୟୁଜ୍ କରାହେଉଛି। ସବୁ ଜିନିଷର ସାଇଡ଼୍ ଇଫେକ୍ଟ ଗୁଡ଼ା କମିଗଲାଣି। ତେଣୁ ଏଇସବୁ ସମ୍ଭାବନା ବି ବହୁତ କମିଗଲାଣି।
ଆମେ ଗୋଟେ କ୍ୟାନ୍ସର ଚିକିତ୍ସାର ମୁଖ୍ୟତଃ ତିନିଟା ଚିକିତ୍ସାର ଦିଗ ରହିଥାଏ, ଯେମିତି ଗୋଟେ ସର୍ଜରୀ, ଗୋଟେ କେମୋଥେରାପି ଆଉ ଗୋଟେ ରେଡ଼ିଏସନ୍ ଥେରାପି। ତ ଛୋଟ ପିଲାମାନଙ୍କର ଯେତେ ସବୁ ଆପଣ କ୍ୟାନ୍ସର ଯେଉଁ ସମ୍ବନ୍ଧରେ ସବିଶେଷ ଆଲୋଚନା କଲେ, ତାର ଚିକିତ୍ସାର ବି ମୁଖ୍ୟତଃ ସେଇ ତିନୋଟି ଦିଗ ରହିଥାଏ ନା ତାର କିଛି ସେମିତି ସ୍ୱତନ୍ତ୍ର କିଛି ଦିଗ ରହିଛି ଯେଉଁଟାକି ଆପଣ ଭାବୁଛନ୍ତି ବା ଆଗାମୀ ଦିନରେ ସେମିତି କିଛି ନୂଆ କିଛି ସମ୍ଭାବନାର ଆଶା ରହିଛି ବୋଲି ଆପଣ ଅନୁଭବ କରନ୍ତି?
ଯେଉଁଟା ଆମେ ଫାର୍ଷ୍ଟ କହିଲେ ଲ୍ୟୁକେମିଆ, ବ୍ଲଡ଼ କ୍ୟାନ୍ସର, ସେଥିରେ ସର୍ଜରୀର କିଛି ରୋଲ୍ ନାହିଁ। ସେଥିରେ କେବଳ କେମୋଥେରାପି, କେବେ କେବେ ରେଡ଼ିଓଥେରାପି ଦିଆଯାଏ। ଆଉ ସେମିତି ଲିମ୍ଫୋମା ବି ସର୍ଜରୀର କିଛି ରୋଲ୍ ନାହିଁ। କେବଳ ଆମର ଯେଉଁ ୱିଲ୍ମସ୍ ଟ୍ୟୁମର୍ ବା ରେଟିନୋବ୍ଲାଷ୍ଟୋମା, ଏଇସବୁ କେସ୍ରେ ସର୍ଜରୀର ରୋଲ୍। ଆଉ ସର୍ଜରୀ ଆମେ ଜାଣିବା କଥା, ଛୋଟ ପିଲାଙ୍କର ସର୍ଜରୀର 10 ଦିନ ଭିତରେ ସେମାନେ ଆସିକି ରେଡ଼ିଏସନ୍ ବା କେମୋଥେରାପି ପାଇଁ ଆସିକି ଦେଖା କରିବା କଥା 10 ଦିନ ଭିତରେ, କାହିଁକି ନା ଟ୍ୟୁମର୍ଟା ବହୁତ ଜଲ୍ଦି ସ୍ପ୍ରେଡ୍ କରିଯାଏ। ତ 10 ଦିନ ଭିତରେ ଆପଣ ଯଦି ତା ପର ସବସିକ୍ୱେଣ୍ଟ ଟ୍ରିଟମେଣ୍ଟ ଆରମ୍ଭ କରିଦେବେ, ପ୍ରୋଗ୍ନୋସିସଟା ଫାର୍ ବେଟର୍।
ଆମେ ଯେଉଁ ବାପା ମା ମାନେ ଦୂର ଜାଗାରୁ ଆସୁଛନ୍ତି ଆମର ଆଚାର୍ଯ୍ୟ ହରିହର କର୍କଟ ଗବେଷଣା କେନ୍ଦ୍ର, ତ ସେଠି ଆପଣମାନେ ଯେଉଁ ଫଲୋଅପ୍ ପାଇଁ କହିଥାନ୍ତି ସେମାନେ, ଆପଣ କ'ଣ ଦେଖନ୍ତି ଯେ ସେମାନେ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କ ପରାମର୍ଶକୁ ଠିକ୍ ଭାବରେ ମାନନ୍ତି ନା ଅନେକ ଟିକେ ଖାମଖିଆଲି ହେଇ ସେଇ ଫଲୋଅପ୍ ପ୍ରୋଟୋକଲକୁ ଠିକ୍ ଭାବରେ ମାନନ୍ତି ନାହିଁ?
ମୋଷ୍ଟଲି ଫଲୋଅପ୍କୁ ସେମାନେ ଷ୍ଟିକ୍ କରନ୍ତି। ପ୍ରାୟ ସେମାନେ ଫଲୋଅପ୍ କରନ୍ତି, କାହିଁକିନା ଆମେ ଆଉଟଡୋରରେ ଯଦି ଗୋଟେ ଦିନକୁ ଆମେ 120, 130 ପେସେଣ୍ଟ ଦେଖୁ, ସେଇଥିରୁ ପ୍ରାୟ ଥାଆନ୍ତି 40ଟା ନୂଆ ପେସେଣ୍ଟ, 80ଟା ପୁରୁଣା ପେସେଣ୍ଟ। ତେଣୁ ପେସେଣ୍ଟ ମାନେ ପ୍ରାୟ ଫଲୋଅପ୍ ମାନନ୍ତି ଆଉ ଡାକ୍ତରମାନଙ୍କର କଥା ବି ମାନନ୍ତି ଆଉ ଯାହା ଯାହା ପରୀକ୍ଷା ବି କୁହାଯାଏ ସେମାନେ ପ୍ରାୟ କରନ୍ତି। କୋଭିଡ଼ ଟାଇମ୍ରେ ଟିକେ, କରୋନା ଟାଇମ୍ରେ ଟିକେ ଡିଷ୍ଟର୍ବାନ୍ସ ହେଲା, ତା ସତ୍ତ୍ୱେ ସେମାନେ ଆସନ୍ତି, ଆମକୁ ରେଗୁଲାର ଫଲୋଅପ୍ ପାଇଁ ଆସନ୍ତି।
ତାମାନେ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଶିଶୁମାନଙ୍କ କର୍କଟ ରୋଗ କ୍ଷେତ୍ରରେ ମଧ୍ୟ ଆମର କ୍ରମେ ଆମେ ଦେଖୁଛୁ ଯେ ଜନସଚେତନତା ବୃଦ୍ଧି ପାଇଛି ଏବଂ ଯେଉଁମାନେ ତାଙ୍କର ବାପା ମା ବା ଅଭିଭାବକ, ସେମାନଙ୍କର ସଚେତନତାର ସ୍ତର ନିଶ୍ଚିତ ଭାବେ ବିଗତ କେତେ ଦଶ ବର୍ଷ, କେତେ ଦଶନ୍ଧି ଭିତରେ ନିଶ୍ଚିତ ଭାବେ ଅଧିକରୁ ଅଧିକ ଭଲ ହେଇପାରିଛି ବୋଲି ଆପଣ ବ୍ୟକ୍ତିଗତ ଅନୁଭବ କରନ୍ତି।
ଠିକ୍ କହିଲେ ଆପଣ। ଆଗ ଅପେକ୍ଷା ବାପା ମା' ମାନେ ବି ବହୁତ କନସିୟସ୍ ହେଇଗଲେଣି ପିଲାମାନଙ୍କ ପାଇଁ ଆଉ ସେମାନେ ମଧ୍ୟ ଡାକ୍ତରଙ୍କର ଆଡ଼ଭାଇସ୍ ମାନୁଛନ୍ତି। ସଚେତନତା ବଢ଼ିଛି। ଆଉ ଆଗରୁ ବି ଯେମିତି ୱିଲ୍ମସ୍ ଟ୍ୟୁମର୍ ହେଇଗଲା, ସେମାନେ ଅପରେସନ୍ ପରେ ଘରକୁ ନେଇଯାଉଥିଲେ, ସେଭଳି ହେଉନି। ସେମାନେ ଗୋଟେ ପେଡ଼ିଆଟ୍ରିକ୍ ଅଙ୍କୋଲୋଜି ପାଖରୁ ଆସୁଛନ୍ତି ଆମ ପାଖକୁ କେମୋଥେରାପି ପାଇଁ ବା ରେଡ଼ିଏସନ୍ ପାଇଁ। ଅନ୍ୟ ଯେକୌଣସି କେସ୍ ହଉ, ଲିମ୍ଫୋମା ହଉ କି ବ୍ରେନ୍ ଟ୍ୟୁମର୍ ହଉ, ସେମାନେ ନ୍ୟୁରୋସର୍ଜରୀ ଡିପାର୍ଟମେଣ୍ଟରୁ ଆମ ପାଖକୁ ଆସୁଛନ୍ତି ବ୍ରେନ୍ ଟ୍ୟୁମର୍ସ ଦ୍ୱାରା। ତେଣୁ ଗୋଟେ ପ୍ରାଇମେରୀ ସର୍ଜରୀ ହେଲା ପରେ ସେମାନେ ଇମିଡ଼ିଏଟଲି ଆମ ପାଖକୁ ଆସୁଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଶୈଶବ ଅବସ୍ଥାରେ କର୍କଟ ରୋଗ ବିଷୟରେ ସବିଶେଷ ଆଲୋଚନା କରୁଥିଲେ। ଡକ୍ଟର ପଟ୍ଟନାୟକ ଆମକୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ, ଯାହା ଜନସଚେତନତା ସୃଷ୍ଟି କରିବା ପାଇଁ ଯଥେଷ୍ଟ ସହାୟକ ହେବ। ତେବେ ଆମେ ଡକ୍ଟର ପଟ୍ଟନାୟକଙ୍କୁ ଅନୁରୋଧ କରିବା, ଆଜିର ଏଇ ଯେଉଁ ଶୈଶବ କ୍ୟାନ୍ସର ସମ୍ବନ୍ଧରେ ଯେଉଁ ଆମେ ଆଲୋଚନା ରଖିଛେ, ତାର ଫାଇନାଲ୍ ଟେକ୍ ହୋମ୍ ମେସେଜ୍ ବା କେଉଁ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରତ୍ୟେକ ବାପା ମା ଆମ ସମାଜରେ ଜାଣିବା କଥା?
ଟେକ୍ ହୋମ୍ ମେସେଜ୍ କହିବାକୁ ଗଲେ, ପିଲାମାନଙ୍କର ପ୍ରଥମେ ଆମେ ଜାଣିପାରିବା ଯେ ଏକଦମ ଯେଉଁମାନେ ଛୋଟ ପିଲା, ସେମାନେ କିଛି କହିପାରିବେନି। ତେଣୁ ପିଲା ଯଦି କାନ୍ଦିଲା କି ପିଲାର ଆଖି ହଠାତ୍ କିନି ଫୁଲିବା ଆରମ୍ଭ ହେଲା, ପେଟ ହଠାତ୍ କିନି ଫୁଲିବା ଆରମ୍ଭ କଲା, ବାପା ମା' ମାନେ ଜାଣିବା କଥା କି ଏଇଟା କିଛି ଅସୁବିଧା ହେଇଛି, ଡାକ୍ତର ପାଖେ ଦେଖାଇବା କଥା। 5 ବର୍ଷରୁ ଯେଉଁ ପିଲାମାନେ ବଡ଼, ସେମାନେ ନିଜେ କହିବେ, ଯାହା ବି କହିବେ। ବା ଯଦି ଗୋଟେ ବେକରେ ଗେଟା, କାଖରେ ଗେଟା, ଗୋଡ଼ ହଠାତ୍ ଫୁଲିଗଲା, ଆଜି ପଡ଼ିଗଲି କହିଲେ, କିମ୍ବା ବ୍ରେନ୍ ଟ୍ୟୁମର୍ସ ଯଦି ହଠାତ୍ କହିଲେ ମୋର ବାନ୍ତି ହେଉଛି, ମୋର ଫିଟ୍ସ ମାରୁଛି, ସାଙ୍ଗେ ସାଙ୍ଗେ ବାପା ମା' ମାନେ ଧରି ନେବା କଥା, ଗୋଟେ ୱାର୍ଣ୍ଣିଂ ସାଇନ୍ ବୋଲି ବୁଝିକି ତାଙ୍କୁ ଡାକ୍ତର ପାଖକୁ ନେବା କଥା।
ଡାଇଗ୍ନୋସିସ୍ ହେଇକି ଟ୍ରିଟମେଣ୍ଟ ହେଲା ବେଳେ ପିଲା ବାପା ମା ମାନେ ନିଜକୁ ଆଗ ସମ୍ଭାଳିବେ। ପିଲା ସାମ୍ନାରେ ଏତେ ପ୍ୟାନିକ୍ ନ ହେଇକି, କନ୍ଦାକଟା ନ କରିକି, ନିଜକୁ ସମ୍ଭାଳିକି ଗୋଟେ ନ୍ୟୁଟ୍ରିସନିଷ୍ଟ, ଗୋଟେ ଫିଜିଓଥେରାପିଷ୍ଟ, ଗୋଟେ ନର୍ସିଂ ଷ୍ଟାଫ୍ ଆଉ ଡକ୍ଟର ସମସ୍ତଙ୍କର ଟିମ୍ ନେଇକି ସେମାନେ ପିଲାର ଟ୍ରିଟମେଣ୍ଟ କରିବେ। ପିଲା କେମିତି ଖୁସିବାସି ହେଇକି ଟ୍ରିଟମେଣ୍ଟ କରିବ, ତା ସାଙ୍ଗରେ ସେ ସାଇମଲ୍ଟେନିୟସଲି ତା ସ୍କୁଲ ବି ଯିବ, ସାଙ୍ଗମାନଙ୍କ ସାଙ୍ଗରେ ମିଶିବ, ଆଉ ତାର ନ୍ୟୁଟ୍ରିସନଟା, ଖାଦ୍ୟଟା ଭଲ କରି ସେମାନେ ଯେମିତି ଖାଇବେ, ପ୍ରୋଟିନ୍ ଖାଦ୍ୟ ଖାଇବେ। ଯଦି ବାନ୍ତି ହେଉଥିବ, ବାନ୍ତିର ଔଷଧ ଯେମିତି ଲେଖା ହେଇଥିବ, ମୁଣ୍ଡ ବିନ୍ଧୁଥିବ, ମୁଣ୍ଡ ବିନ୍ଧିବାର ଔଷଧ ଯେମିତି ଲେଖା ହେଇଥିବ, ତାକୁ ସେମାନେ ଫଲୋ କରିବେ। ଯେକୌଣସି ଅସୁବିଧା ହେବ, ସାଙ୍ଗେ ସାଙ୍ଗ ହସ୍ପିଟାଲରେ round the clock 24 hours ଡାକ୍ତରମାନେ ଅଛନ୍ତି ଆଉ ସେମାନେ ଡାକ୍ତରମାନଙ୍କର ପରାମର୍ଶ ନେବେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜି ବିଦାୟ ନେବା ଏବଂ ମ୍ୟାଡ଼ାମଙ୍କ ପାଖରେ ଆମେ ଯଥେଷ୍ଟ କୃତଜ୍ଞ, ସେ ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆପଣମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ। କିଛି ନୂତନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟ ସମ୍ବନ୍ଧରେ ଚର୍ଚ୍ଚା ଆଲୋଚନା କରିବା। ଧନ୍ୟବାଦ।